କେମିତି ଲାଗିଲା ଜଙ୍ଗଲରେ ନିଆଁ? ସ୍ଥିତି ଅନୁଧ୍ୟାନ ପାଇଁ ଶିମିଳିପାଳରେ 3 ଜଣିଆ କେନ୍ଦ୍ରୀୟ ଟିମ୍। ଗ୍ରାଉଣ୍ଡ ଜିରୋକୁ ଯାଇ ନିଆଁର କାରଣ ଓ ନିରାକରଣ କରିବେ ସମୀକ୍ଷା। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଜଙ୍ଗଲ ନିଆଁ, ଧାନ ମଣ୍ଡି, ଆଇନ ଶୃଙ୍ଖଳା, କୋଟିଆ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। କାଉଣ୍ଟର ଲାଗି ପ୍ରସ୍ତୁତ ଶାସକ ଦଳ। ମାର୍ଚ୍ଚ 31ରେ ବ୍ୟୟ ମଞ୍ଜୁରୀ ବିଲ୍ ପାସ୍। ମମତା ବାନାର୍ଜୀ ଆହତ ହେବା ପରେ ଉଠୁଛି ପଡୁଛି ପଶ୍ଚିମବଙ୍ଗ ପଲିଟିକ୍ସ। ସାମ୍ନାକୁ ଆସିଲା ଘଟଣାର କିଛି ସମୟ ପୂର୍ବର ଭିଡିଓ। ସେପଟେ ଆଜି ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଦାଖଲ କରିବେ ବିଜେପିର ଶୁଭେନ୍ଦୁ ଅଧିକାରୀ। ମହାରାଷ୍ଟ୍ର ଔରଙ୍ଗାବାଦରେ ଫେରିଲା ନାଇଟ୍ କର୍ଫ୍ୟୁ। ରାତି 9ରୁ ସକାଳ 6 ଯାଏଁ ଘରୁ ବାହାରିବା ମନା। ରାତି ସାରା ପୋଲିସର ପାଟ୍ରୋଲିଂ। ସେପଟେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବା ପରେ ଆଷ୍ଟ୍ରାଜେନେକାକୁ ବନ୍ଦ କଲେ ୟୁରୋପର 3ଟି ଦେଶ। ଚାଷ ଜମି ଉପରେ ନଜର ରଖିବ ଡ୍ରୋନ୍। କୃଷିକୁ ସହଜ ଓ ସଫଳ କରିବାକୁ ଜମ୍ମୁ ଉଧମପୁରର ଯୁବକଙ୍କ ପ୍ରୟାସ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ କଲେ ଡ୍ରୋନ୍ ସେଟ୍। କନ୍ଧମାଳର ବାହୁବଲି ହୋମଗାର୍ଡ ଦିଲୀପ କୁମାରଙ୍କ ବଡି ବିଲ୍ଡିଂରେ ଚାମ୍ପିୟନ। ମିଳିଲା ମିଷ୍ଟର କନ୍ଧମାଳ ଟାଇଟଲ। ଚାରିଆଡୁ ଛୁଟୁଛି ଶୁଭେଚ୍ଛା। ଏବଂ ଆଜିଠୁ Bharat England T20 series. Test series ଜିତିବା ପରେ ଦୃଢ଼ ମନୋବଳ ସହ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ ପୂର୍ବରୁ ଟିମ୍ କମ୍ବିନେସନ ଚୂଡ଼ାନ୍ତ କରିବାକୁ ଲକ୍ଷ୍ୟ।